ରିପୋର୍ଟ। ଫେସବୁକ୍ରେ ବନ୍ଧୁତା ପରେ ମୋବାଇଲରେ କଥାବାର୍ତ୍ତା। 15 ଦିନ ମଧ୍ୟରେ ପ୍ରେମ ଓ ବିବାହ, ହେଲେ ଭାଙ୍ଗିଗଲା ସବୁ ସ୍ୱପ୍ନ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ପ୍ରେମିକ ଆଲୋକ କୁମାର ମିସ୍ତ୍ରୀ ଏବଂ କେନ୍ଦ୍ରାପଡ଼ା ଜମ୍ବୁ ଅଞ୍ଚଳର ପ୍ରେମିକା ମେଘନା ମଣ୍ଡଳଙ୍କ ମଧ୍ୟରେ ଫେସବୁକ୍ରେ ବନ୍ଧୁତା ଆରମ୍ଭ ହୋଇଥିଲା। ପ୍ରେମ ପରେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆଲୋକ ମେଘନାଙ୍କୁ ନେଇ ବାସୁଦେବପୁର ବ୍ଲକର କସିଆ ଅଞ୍ଚଳକୁ ଆସିଥିଲେ। ଆଲୋକଙ୍କ ଘର ଲୋକ ମେଘନାଙ୍କୁ ବନ୍ଦାପନା କରିବା ସହ ବିବାହ କରାଇଥିଲେ। ସନ୍ଧ୍ୟାରେ ଭୋଜିଭାତ ଆୟୋଜନ କରାଯାଇଥିଲା। ଭୋଜି ଖାଇବାକୁ ଆସିଥିବା ଜଣେ ଲୋକ ମେଘନାଙ୍କୁ ଚିହ୍ନିଥିଲେ। ସେ ମେଘନା ନୁହେଁ, ମେଘନାଦ ବୋଲି କହିଥିଲେ। ସେ ତାଙ୍କ ପୁତୁରା ହିସାବରେ ହେବ ବୋଲି କହିଥିଲେ। ପରେ କଥା ପ୍ରଘଟ ହୋଇଗଲା ଏବଂ ମେଘନାଙ୍କ ଅସଲ ଚେହେରା ପଦାକୁ ଆସିଲା।
बरखा पड़ के आया था, मुंह में मास्क था, तो मैं को तो बोला तुम ये खोलो, तो बोला ये अभी खोलेगा तो पता चल जाएगा मेरा पापा मम्मी को, तो फिर तुम लेके चलो वहाँ पर देख लेगा। तो यहाँ पर लेके आया, आके तो वो मेरा ठाकुमा है, वो बोला देख भाई वो तो मेरा भांजा है।
और उसकी शादी किया था आप?
हम्म?
शादी किया था?
नहीं, 1 रुपया में वो उसको ऊपर डाल दिया था। उसका पापा और चाचा भाई वो आ रहे हैं ना इस टाइम, उसको रखने के लिए वहाँ पर सिंदूर उठा दिया मैं। तो फिर भी
ठीक है, उसको कैसे पहचाना आप?
ऑनलाइन में, मैसेंजर में। मैसेंजर में उसको नंबर दिया, तो फिर वो मैसेज करता, मैं तो अंग्रेजी कुछ नहीं मालूम था।
ସକାଳ ହେବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ମେଘନାଙ୍କୁ ମାଡ଼ ମାରି ଉଲଗ୍ନ କଲେ। ପରେ ନବବଧୂ ସାଜିଥିବା ମେଘନା ଜଣେ ଝିଅ ନୁହେଁ, ପୁଅ ଓ ତାର ନାମ ମେଘନାଦ ବୋଲି ସ୍ପଷ୍ଟ ହୋଇଥିଲା। ଗାଁ ଲୋକେ ମେଘନାଙ୍କ ଲମ୍ବା ଚୁଟି ମଧ୍ୟ କାଟି ଦେଇଥିଲେ। ହେଲେ ମେଘନାଦର କଥାବାର୍ତ୍ତା, ଚାଲିଚଳନ ସବୁ ଅବିକଳ ଝିଅ ପରି ରହିଥିଲା। ଏପରିକି ଝିଅଙ୍କ ପରି ପୋଷାକ ମଧ୍ୟ ସେ ପିନ୍ଧୁଥିଲା। ଖବର ପାଇ ପୋଲିସ ପହଞ୍ଚି ମେଘନାଦଙ୍କୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ତାକୁ ତ ଆଣିଛି ରାତିରେ, ଆମେ ତ ଜାଣେ ନା, ସେ ତାଙ୍କର ପଛର ସିଟ୍ରେ ବଇଛି, ମୁଁ ଆଗରେ ବଇଛି, ମୁଁ ତ ଜାଣେ ନା। ଦେଇକି ରାତିରେ ଆଇଲି, ରାତିରେ ରାତି 2ଟା ବେଳେ ତାକୁ ନେଇକି ଆଇଲି ପାରାଦ୍ୱୀପରୁ। ଆସିବା ପରେ ହେଉଛି ରାତି ସାରା ରହିଲା। ସକାଳ ରାତି 4ଟାରେ ଉଠିକି 2 ଜଣ ଗା ଧୋଇଛି ପୁଣି। ହଁ, ଧୋଇବା ପରେ ଠାକୁର ପୂଜା କରିବ ବୋଲି ମୋ ମାଆକୁ କହୁଛି, କହିଲା ପିଇସି ଆଉ ହେଉଛି ଠାକୁର ଘର କେଉଁଠି, ମୁଁ ପୂଜା ଫୂଜା ଦେବି। ମୋ ବୋଉ କହୁଛି ନା ଆମ ଘର ଛୁତକା, ଆମ ଘର ପୁଅ ହେଇଛି, ଆମ ଘର ଆଜି ଧୂପ ପଡ଼ିବନି, ଏଇଭଳିଆ କହିଲା। ଦେଇକି ସେ କ'ଣ କଲା ହେଉଛି ସେଇଠୁ ରହିଲା। ତାପରେ ତାଙ୍କର ଯେଉଁ ବନ୍ଧୁ ଅଛି, ତାଙ୍କ ବନ୍ଧୁ ଆସିକି ଯାହା ଡାକିଲା, ନୂଆ ବୋଉ ସମସ୍ତେ ତ ଦେଖିବାକୁ ଆଉଛି ନା, ଦେଖିବାକୁ ଆଉଛି ଯେତେବେଳେ ସେ କହିଲା ମୋ ପରା ମୋ ଭଣଜା ଏଟା, ତୁ କାହିଁକି ପୁଅ ପୁଅକୁ ବାହା ହେଇଛୁ?
ବାହାଘର ହେଲା, ବାହାଘର ପରେ ଠାକୁର ପାଇଁ ସିନ୍ଦୁର ଦେଲା ତାକୁ ଦେଇ ସମସ୍ତେ ବୋହୂ ଦେଖିବାକୁ ଆଉଛି ବୋଲି ମୋ ଜେଜେମା ଜଣେ ଆସିଲା, ଆସି କହୁଛି କି ତୁ ତ ପୁଅ ମୋ ଭଣଜା, ତୁ କ'ଣ ଆଙ୍କ ଘରେ ବୋହୂ ସାଜିକି ଆସିଛୁ? ସେଇଦିନ ମୁଁ ତୁମକୁ ଚିହ୍ନିନି, ତୁ ମିଛ କାହିଁ କହୁଛୁ? ତା ସାଙ୍ଗେ ଝଗଡ଼ା ଲାଗିଗଲା। ସେ କହୁଛି ହଉ ମୁଁ ଫୋନ୍ କରି ଆଉ ତୋ ବାପାଙ୍କୁ ଜଣଉଛି ରହ। ସେ କହୁଛି ନା ମୋ ବାପା ନାହିଁ, ମୋ ସାବତ ମା ସିଏ, ଏମିତି କହିଲା। କହିଲା ପରେ ମୋ ଜେଜେମା ଫୋନ୍ କରି ଜଣେଇଲା, ସେମାନେ ରିଟର୍ନ ଫୋନ୍ କରି କହୁଛି ସେ ପୁଅଟା ତୁମେ ଅଟକେଇ ରଖ, ମୁଁ ଯାଉଛି। ସେ ଜମା ମାନିବାକୁ ରାଜି ନୁହଁ। ଆମ ଗାଁ ଲୋକମାନେ ସମସ୍ତେ ସ୍ତ୍ରୀ ଲୋକମାନେ ଦେଖିଲା ହେଲେ ବି ସେ କହୁଛି ନା ମୋ ଝିଅଟା ତୁମେ ଦେଖୁନାହାନ୍ତି, ମୋ ଝିଅଟା।
ଗାଁରେ ଏଭଳି ଅଭାବନୀୟ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଅନଲାଇନ୍ ପ୍ରେମକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ଜି ମିଡିଆ।